ପାରାଦୀପଠୁ 220 ଓ ବାଲେଶ୍ୱରରୁ 330 କିଲୋମିଟର ଦୂରରେ ବାତ୍ୟା ୟାସ୍। କାଲି ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବେଶୀ କ୍ଷତିଗ୍ରସ୍ତ ହେବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଆଜି ସନ୍ଧ୍ୟା ପରଠୁ ବଢ଼ିବ ପବନର ବେଗ। ପାରାଦୀପ ଓ ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ, ପୁରୀକୁ 8 ନମ୍ବର। ବାଲେଶ୍ୱର ଓ ଭଦ୍ରକ ସମୁଦ୍ରରେ ଆସିପାରେ 2ରୁ 4 ମିଟର ଉଚ୍ଚର ଜୁଆର। ବାତ୍ୟା ପାଇଁ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି ସ୍ଥାନାନ୍ତର। ବର୍ତ୍ତମାନ ସୁଦ୍ଧା 2,10,000 ଲୋକଙ୍କୁ ସ୍ଥାନାନ୍ତର। ଏସ୍ଆରସିଙ୍କ ସୂଚନା, ସନ୍ଧ୍ୟା ସୁଦ୍ଧା ସବୁ ଅସୁରକ୍ଷିତ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟା ପ୍ରଭାବରେ ଉତ୍ତର ଓ ପୂର୍ବ ଓଡ଼ିଶାରେ ବର୍ଷା ଜାରି। କେନ୍ଦ୍ରାପଡ଼ାରେ ଛେଚୁଛି ବର୍ଷା। ପାରାଦୀପରେ ସର୍ବାଧିକ 151 ମିଲିମିଟର ବର୍ଷାର ସୂଚନା। ଆଗକୁ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା। ହୁଦୁହୁଦୁ ହୋଇ ଜଳୁଛି ବିଶାଖାପାଟଣା ସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନର ପ୍ଲାଣ୍ଟ। ଜୀବନ ବଞ୍ଚାଇବା ପାଇଁ ପ୍ଲାଣ୍ଟ ପରିସରରୁ ପଦାକୁ ଦୌଡ଼ି ଆସୁଛନ୍ତି କର୍ମଚାରୀ। ସମସ୍ତ କର୍ମଚାରୀ ସୁରକ୍ଷିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏବଂ 2 ଲକ୍ଷ ତଳକୁ ଖସିଲା ଦେଶର ଦୈନିକ କରୋନା ପଜିଟିଭ ସଂଖ୍ୟା। 40 ଦିନ ପରେ ପ୍ରଥମ ଥର 2 ଲକ୍ଷରୁ କମ୍ ସଂକ୍ରମଣ। ଦିନକରେ ମୃତ୍ୟୁ ସଂଖ୍ୟା 3511। ଏପଟେ ରାଜ୍ୟରେ ଆଉ 33 ଜୀବନ ନେଲା କରୋନା।